ଭାରତୀୟ ଜନତା ପାର୍ଟି ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ କେ.ଅନିଲ କୁମାର ଆଜି ଛତ୍ରପୁର ସ୍ଥିତ ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମଧ୍ୟାହ୍ନରେ ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ କେ.ଅନିଲ କୁମାର ଦଳୀୟ କାର୍ଯ୍ୟକର୍ତ୍ତା ଏବଂ ସମର୍ଥକଙ୍କ ସହ ଗାନ୍ଧୀନଗରସ୍ଥିତ ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ କାର୍ଯ୍ୟାଳୟଠାରୁ ବାହାରି ପ୍ରାର୍ଥୀପତ୍ର ଦାଖଲ ପାଇଁ ଛତ୍ରପୁର ଜିଲ୍ଲାପାଳ କାର୍ଯ୍ୟାଳୟକୁ ଯାଇଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ ମୂଳମନ୍ତ୍ରକୁ ନେଇ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିବ। ଗତ 10 ବର୍ଷର ବିଶ୍ୱାସନୀୟତା ଏବଂ ଆଗାମୀ 5 ବର୍ଷରେ ଦେଶର ବିକାଶ ଯାତ୍ରାକୁ ତ୍ୱରାନ୍ୱିତ କରି ବିକଶିତ ରାଷ୍ଟ୍ର ଭାବେ ଗଢ଼ି ତୋଳିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସଂକଳ୍ପ ନେଇଛନ୍ତି, ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟିକୁ ବିଶ୍ୱାସକୁ ନେଇ ବିକଶିତ ଭାରତରେ ବ୍ରହ୍ମପୁରକୁ ସାମିଲ କରିବାକୁ ଏଥର ବ୍ରହ୍ମପୁରବାସୀ ମନବଳି ସାରିଛନ୍ତି। ଏଣୁ ବ୍ରହ୍ମପୁରବାସୀ ଭାରତୀୟ ଜନତା ପାର୍ଟିର ଉଭୟ ବ୍ରହ୍ମପୁର ସାଂସଦ ଏବଂ ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ କେ.ଅନିଲ କୁମାର କହିଛନ୍ତି। ସକାଳେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯିବା ପୂର୍ବରୁ ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀ, ସୁକୁଣ୍ଡାସ୍ଥିତ ନରସିଂହ ସ୍ୱାମୀ ଏବଂ ସଙ୍କଟ ମୋଚନ ହନୁମାନଙ୍କ ଆଶୀର୍ବାଦ ନେଇ ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ କେ.ଅନିଲ କୁମାର ଛତ୍ରପୁର ଜିଲ୍ଲାପାଳ କାର୍ଯ୍ୟାଳୟକୁ ଯାଇଥିଲେ। ଏହି ଅବସରରେ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ଜିଲ୍ଲା ସଭାପତି ଡକ୍ଟର ସୁଭାଷ ସାହୁ, ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ଗଞ୍ଜାମ ଜିଲ୍ଲା ସଭାପତି କାହ୍ନୁଚରଣ ପତି, ବ୍ରହ୍ମପୁର ଲୋକସଭା କ୍ଷେତ୍ର ସଂଯୋଜକ ସରୋଜ ସାବତ, ବରିଷ୍ଠ ନେତା କାମନା ପାଢ଼ୀ, ପୀତବାସ ପଣ୍ଡା, ବ୍ରହ୍ମପୁର ବିଧାନସଭା ପ୍ରଭାରୀ ରାମପ୍ରସାଦ ସାମଲ, ବ୍ରହ୍ମପୁର ବିଧାନସଭା ସଂଯୋଜକ ପ୍ରଭାତ କିରଣ ଷଡ଼ଙ୍ଗୀ, ବ୍ରହ୍ମପୁର ଜୋନ୍ ମିଡିଆ ସଂଯୋଜକ ସୁନୀଲ କୁମାର ସାହୁ, ରାଜ୍ୟ ଯୁବମୋର୍ଚ୍ଚା ସମ୍ପାଦକ ତୁତୁନ ପାତ୍ର, ପୂର୍ବତନ କର୍ପୋରେଟର ଅଶୋକ ଶୁକ୍ଳା, ଜଗଦୀଶ ରାଓ, ଟି ଗୋପୀ, ରଞ୍ଜିତ ପଟ୍ଟନାୟକ, ବଦ୍ରି ନାୟକ, ବୀରେନ ପଟ୍ଟନାୟକ, ପ୍ରଦୀପ ନାୟକ, ତିରୁମାଲା ରେଡ୍ଡି, ଚିନ୍ମୟ ପଟ୍ଟନାୟକ ପ୍ରମୁଖଙ୍କ ସମେତ ଶତାଧିକ ଦଳୀୟ କାର୍ଯ୍ୟକର୍ତ୍ତା ଏବଂ ସମର୍ଥକଙ୍କୁ ନେଇ ପ୍ରାର୍ଥୀପତ୍ର ଦାଖଲ ପାଇଁ ଛତ୍ରପୁର ଯାଇଥିଲେ।
ଆଜ୍ଞା, ଆଜି ବହୁତ ଉତ୍ସାହ ଅଛି। ଲୋକ ଆପେ ଆପେ ଆସି ମୋ ସାଥିରେ ଫଲୋ ଛତ୍ରପୁର ଯାଏ ଆସିଛନ୍ତି, ବହୁତ ଖୁସିର ବିଷୟ। ଆଉ ଯେଉଁ ବ୍ରହ୍ମପୁରରେ ଯେଉଁ ମେନ୍ ସମସ୍ୟା ଅଛି, ସେଇଟା ମୁଦ୍ଦା ନେଇକି ମୁଁ ଯିବି ଆଜ୍ଞା। ଦଳ ଭିତରେ ଆଜ୍ଞା ସବୁବେଳେ ସଂଗଠନ ଅଛି, ଆହୁରି ବଢ଼ିଛି, ଆହୁରି ବଢ଼ିବ। ବ୍ରହ୍ମପୁରରେ ୱାଟର ପ୍ରୋବ୍ଲେମ୍, MKCG ଅବ୍ୟବସ୍ଥା, ring road, commissionerate of police, Premnagar road, ବହୁତ ସମସ୍ୟା ଅଛି ଆଜ୍ଞା। ଆମର ଲଢ଼େଇ ହେବନି ଆଜ୍ଞା, ଇଲେକ୍ସନ୍ ୱାନ୍ ସାଇଡ଼୍ ହେବ ଆଜ୍ଞା। ଭାରତୀୟ ଜନତା ପାର୍ଟି ତ ପରି ପାର୍ଟିକୁ ଲୋକ ବହୁତ ପସନ୍ଦ କରୁଛନ୍ତି।
Bureau report, resort news.